ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ବିକାଶ ପାଇଁ ସରକାରୀ ସ୍ତରରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବୌଦ୍ଧ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଉନଥିବାରୁ ଲୋକଲୋଚନ ଆଢୁଆଳରେ ରହିଯାଇଛି। ଚୁଡ଼ାଖାଇ ଯାତ୍ରା ଡଙ୍ଗର, ଡମ୍ବରୁଗଡ଼ ପାହାଡ଼, ରେଘାମୁଣ୍ଡାର ଦେଢ଼ଶୁର ଭାଇବୋହୂ ପାହାଡ଼ ଓ ଖଣ୍ଡିକନ ପଠାରେ ଥିବା ପିକନିକ୍ ସ୍ପଟର ବିକାଶ କରାଗଲେ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା।
ଚୁଡ଼ାଖାଇ ଯାତ୍ରାର ଯେଉଁ ଯାତ୍ରା ଡଙ୍ଗର ଅଛି, ସେଇଟା ଗୋଟେ ସୁନ୍ଦର ଗୋଟେ ସାତଟା ପର୍ବ, ସାତଟା ଡଙ୍ଗରକୁ ନେଇକି ଗୋଟେ ଯାତ୍ରା ଡଙ୍ଗର ହେଇଛି। ଆଉ ସେଇ ଜାଗାରେ ପୁରା ଅବହେଳିତ ହିସାବରେ ଅଛି। ସେ ଉପରକୁ ଗଲେ ଗୋଟେ ମନୋରମ ଦୃଶ୍ୟ ଅଛି, ପୁରା ସବୁଜ ଗଛଲତାରେ ପରିପୂର୍ଣ୍ଣ ହେଇକିରି ଗୋଟେ ସୁନ୍ଦର ଜାଗା। ଅଞ୍ଚଳବାସୀ ସମସ୍ତଙ୍କର କିଛି କିଛି ଅବଦାନରେ ଏବେ ଗୋଟେ ଛୋଟିଆ ହିସାବରେ ଗୋଟେ ପାହାଚ ବନା ହେଇଛି ସେ ଯାତ୍ରା ଡଙ୍ଗର ଉପରକୁ। ସେ ଉପରକୁ ଗଲେ ଏତେ ସୁନ୍ଦର ଲାଗେ ଦେଖିବା ପାଇଁ, କହିଲେ ନ ସରେ।
ଏଠି ଏକ ଝରଣାର ଭ୍ରମ ସୃଷ୍ଟି କରି କୁଳୁକୁଳୁ ନାଦରେ ବହିଯାଇଥାଏ ଏବଂ ଛୋଟ ବଡ଼ ଶିଳାଖଣ୍ଡ ଭିତରେ ଗୋଟିଏ ନିଆରା ଅନୁଭୂତି ପ୍ରଦାନ କରିଥାଏ ପର୍ଯ୍ୟଟକମାନଙ୍କୁ। ଏବଂ ଗୁପ୍ତେଶ୍ୱର ମହାଦେବଙ୍କର ଶୈବପୀଠ, ତା ସାଙ୍ଗକୁ ମନ୍ଦିର ପୀଠ ସାମ୍ନାରେ ରହିଛି ଏକ ମାଛ କୁଣ୍ଡ। ମାଛମାନଙ୍କୁ କିଛି ଖାଦ୍ୟ ପଦାର୍ଥ ଦେଲେ ସେମାନେ ଆସିକି ଖାଇଥାନ୍ତି।
ଆସିଲୁ, ଦେଖିଲୁ, ଭଲ ଲାଗଲା। ବହୁତ ଭିଡ଼ ଚାଲିଛି, ଲାଇନ୍ରେ ଲାଗିକରି ଦେଖିଛୁ, ଉପରକେ ଚଢ଼ିକିରି ଦେଖିଲୁ, ପରିବାର ସହ ଆଇଛୁ, ଭଲ ଲାଗୁଛି ଆସିକରି।
ପର୍ଯ୍ୟଟନ ଆମର ଜିଲ୍ଲାରେ ମଧ୍ୟ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ରହିଛି, କିନ୍ତୁ ସେଟା ଲୋକଲୋଚନକୁ ଆସିପାରିନାହିଁ। ସେଇଭଳିଆ ଆହୁରି ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ଲୁକାୟିତ ଅବସ୍ଥାରେ ଅଛି।
ଯଦି ରାଜ୍ୟ ସରକାର ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ଏ ଦିଗରେ ଦୃଷ୍ଟି ଦିଅନ୍ତି, ତେବେ ଜିଲ୍ଲାରେ ଅନେକ ପର୍ଯ୍ୟଟନ ବିଭାଗ ଆକର୍ଷଣୀୟ ହୋଇପାରନ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।